Hey guys, welcome back to my YouTube channel. This is your Sahu Vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ଡ୍ରେସ୍ ଦେଖି ଜାଣିପାରୁଥିବେ ଏବେ ମୁଁ କୁଆଡ଼େ ଯାଉଛି। ତ ଏବେ ମୁଁ ଯାଉଛି, ବାହାରିଛି ଏବେ ଘରୁ ଜଷ୍ଟ ବାହାରିକି ଆସିଲି। ଏବେ ବାହାରିଛି ପାଣି ଢାଳିବାକୁ ଯିବା ଆମେ। ତ ମୁଁ ଆଉ ମୋ ସହିତ ଅଛନ୍ତି ଶମ୍ଭୁ। ତ ଆମେ ଦୁଇ ଜଣ ଏବେ ବାହାରିଛୁ ପାଣି ଢାଳିବା ପାଇଁ। ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି, ଦେଖନ୍ତୁ କେମିତି ମଜା ଲାଗିବ। ତ ବର୍ତ୍ତମାନ ରାତି ପାଖାପାଖି 9ଟା 14 ହେଲାନି, ଗାଡ଼ିରେ ଶୋ କରୁଛି 9ଟା 15। ତ ଏବେ ଆମେ ବାହାରିଛୁ, ଚାଲିଛୁ। ଚାଲ ଘାଟ ପାଖକୁ ଯିବା, ପନ୍ତେଇ ଘାଟ ପାଖକୁ। ସମୁଦ୍ର ନଈରୁ ପାଣି ଉଠା ହେବ, ଚାଲ। ତ ଗାଇସ୍, ଏବେ ଆମେ ନୌକାକୁ ଚଢ଼ିବା। ନୌକାକୁ ସମସ୍ତେ ଆଇଛନ୍ତି, ମୋତେ ଲାଜ ଲାଗୁଛି ଭିଡ଼ିଓ କରିବାକୁ। ହଁ। ନା।
ବାବା ଏଇ ବର୍ଷ ଶୁଣିବେ।
ତ ଗାଇସ୍, ଏବେ ଆମେ ନୌକାରୁ ଓହ୍ଲାଉଛୁ। ନୌକାରୁ ଓହ୍ଲାଇଲା ବେଳେ ପନ୍ତେଇ ଘାଟ ଏପଟରେ କେତେ ଲୋକ, କେତେ ଭିଡ଼। ସମସ୍ତେ ପାଣି ଉଠେଇକି ନେଇକି ଯିବେ ଚନ୍ଦନେଶ୍ୱର କିଏ ଭୂଷଣେଶ୍ୱର। ତ ଆମେ ଚାଲନ୍ତୁ ଯିବା।
ଯିବା ଖରା କଟିଲା।
ଚାଲିପାରିବେ ନା?
ଭୂଷଣେଶ୍ୱର ଯିବା, ଭୂଷଣେଶ୍ୱର ସେଇଠି।
शंभू, कैसा लग रहा है?
अच्छा लग रहा है मेरे को।
हाँ।
मजा आ रहा है।
ହେଲା, ରେଡି। ଧୂପ ଦ, ଧୂପ ଦ, ମାଚିସ୍ ମାରୁଛି ମୁଁ। ଏପଟକୁ ଆଇ। ଶମ୍ଭୁ, ଏଥର ମୁଁ ଯିମି।
ଆଜ୍ଞା, ଯାଅ।
ପୂଜା କର, ମୋ ଘଟଟା ଆସୁବ।
ଆଗେ ତାଙ୍କ ମଥାରେ ଦିଅ ଆଗେ। ବାବା ଚନ୍ଦନେଶ୍ୱର को ध्यान करे, बाबा भूषण सर को ध्यान करे। बोले बम, पार करेगा, पार करेगा।
पार करेगा ଆଜ୍ଞା। ହଁ।
ତ ଗାଇସ୍, ଏବେ ଆମେ ପାଣି ଉଠେଇକି ଚାଲିଛୁ, ବାବା ରାସ୍ତାରେ ଚାଲିଛୁ। ଶମ୍ଭୁ, ମୁଁ, ଆମେ ଚାଲିଛୁ। ତ ରାସ୍ତା କି ଏପଟେ କି ସେମାନେ ସେପଟେ ଯାଉଛନ୍ତି ଯେ? ଏଁ? ଏଁ? ଆସୁନୁ। ହଁ, କିନ୍ତୁ ରାସ୍ତା ସାରା ପିଇବା ପାଣି, ଖାଇବାର ବ୍ୟବସ୍ଥା ବି ଅଛି। ତ ଏଇଟା ଆକ୍ଚୁଆଲି ଭଲ ଗୋଟେ। ବାକି ଆମର ତ ବହୁତ କଷ୍ଟ ହେଉଛି। ପ୍ରଥମ ଥର ପାଇଁ ମୁଁ ଯାଉଛି। ଶମ୍ଭୁ ତ ଥରେ ଯାଇଥିଲା, ତାକୁ ଏତେ ଜଣା ପଡ଼ୁନି। ବାକି ମୋତେ ବହୁତ କଷ୍ଟ ହେଉଛି, ପାଦରେ ଗୁଡ଼ି ଗୁଡ଼ା ଗଳିଗଲା ବେଳକୁ। ଭାଇ, ଯାହା କୁହ, କଷ୍ଟ ବହୁତ, କିନ୍ତୁ ମଜା ବି ଅଛି ପାଣି ଢାଳିବାରେ, ଠାକୁରଙ୍କ ପାଖକୁ ଯିବାର। ଏବେ ଆମେ ଆସିକି ଏଠି ବସିଛୁ, ଆଉ ରହିଲା 2 କିଲୋମିଟର ପାଖାପାଖି। ତ ଗୋଡ଼ର ହାଲତ ବହୁତ ଖରାପ, ପିଚୁରେ ଗୁଡ଼ି ଗୁଡ଼ାକ ପୁରା ଗଳି ଯାଉଛି। ମାନେ ନିଦ ତ ନିଦ ଲାଗୁଛି, ଆଉ ଗୋଡ଼ ବହୁତ ବଥା ହେଉଛି ଚାଲିକି ଆସିଲା ବେଳକୁ। ପାଖାପାଖି 15-16 କିଲୋମିଟର ରାସ୍ତା। ତ ଏବେ ଆସିକି ଜଷ୍ଟ ଟିକେ ବସିଛୁ। ଏବେ ପୁଣି ଯିବା, 4ଟା ହେଇଗଲାଣି। ତ ଆଉ 2 କିଲୋମିଟର ଅଛି, ଯିବା, ବାବା ଚନ୍ଦନେଶ୍ୱରଙ୍କ ପାଖରେ ପାଣି ଢାଳିବା। ଆଉ ଇଏ ମୋର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ପାଖରେ ସେୟାର କଲି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ବହୁତ ଷ୍ଟ୍ରଗଲ୍ କରୁଛି, ଟିକେ ଆପଣମାନଙ୍କର ଭଲ ପାଇବା ଦରକାର ବାସ୍। ତ ଚାଲନ୍ତୁ ଯିବା, ବାବାଙ୍କ ଚନ୍ଦନେଶ୍ୱରଙ୍କ ପାଖରେ ଡାଇରେକ୍ଟ ପହଞ୍ଚିବା। ଭାଇ, ଗୋଡ଼ ଏତେ ଜୋର ବଥା କରୁଛି, ଲୋକ ଚାଲି ପାରୁନାହାନ୍ତି ସିଧାର। ଲୋକ କ'ଣ, ମୁଁ ନିଜେ ତ ଚାଲି ପାରୁନି। ଏବେ ଆମେ ପାଣି ଢାଳି ସାରିଛୁ। ପାଣି ଢଳା ଭିଡ଼ିଓଟା ଦେଖିବା। ମନ୍ଦିର ଭିତରେ ଏତେ ଭିଡ଼, ଏତେ ବଡ଼ ଲାଇନ୍, ବିଶ୍ୱାସ କରିବେନି, ବହୁତ ହଇରାଣ ହେଇଯାଇଛି। ମାନେ ଆମେ 4ଟା ବେଳୁ ଲାଇନ୍ରେ ଲାଗିଲୁନି, 4:30, ସରି, 5ଟା ବେଳୁ। ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ମାନେ 2 ଘଣ୍ଟା ହେଲା ଆମେ ଲାଇନ୍ରେ ଅଛୁ, ତାପରେ ଏବେ ଯାଇକି ସରିଲା। ମୁଁ ଦେଖାଉଛି କେତେ ଭିଡ଼, ଖାଲି ଦେଖନ୍ତୁ। ବହୁତ ମେହନତ ଲାଗିଲା। ଲୋକମାନେ ତା ଭିତରେ ବେହୁସ ହେଇଯାଉଛନ୍ତି, ବହୁତ ଅସୁବିଧା ହେଉଛି। କି ମାନେ ଲାଇନ୍ ନାହିଁ, କିଛି ବରାବର ନାହିଁ, ସବୁ ଭାଙ୍ଗିକି ଯାଉଛନ୍ତି। ଲୋକମାନେ ସବୁ ବେହୁସ ହେଇଯାଉଛନ୍ତି, ଅଣନିଶ୍ୱାସୀ ହେଇଯାଉଛନ୍ତି ଭିତରେ। ମୁଁ ଦେଖାଉଛି, ଦେଖନ୍ତୁ, ବହୁତ ଖରାପ ଅବସ୍ଥା। ଏ ଦେଖନ୍ତୁ, ଏଇଟା ଭିତରେ ଖାଲି, ବାହାରେ ତ ବହୁତ ଲମ୍ବା ଲମ୍ବା ଲାଇନ୍ ଲାଗିଛି। ବାକି ଲାଇନ୍ରେ କେହି ଆସୁନାହାନ୍ତି। ଲୋକମାନେ ବେହୁସ ହେଇଯାଉଛନ୍ତି, ଶୋଇ ପଡ଼ୁଛନ୍ତି ସବୁ ଏମିତି ମନ୍ଦିର ଭିତରେ, ଏତେ ଭିଡ଼ ତା ଭିତରେ। ଶମ୍ଭୁର ମୋର ତ କେମିତି ମାନେ ପୁଅ ପିଲା ବୋଲି କେମିତି ବି ଚାଲିଗଲୁ। ବାକି ବହୁତ ଲୋକ ତା ଭିତରେ ବେହୁସ ହେଇଯାଉଛନ୍ତି। ଖାଲି ଭିଡ଼ ଦେଖନ୍ତୁ, କେତେ ଭିଡ଼। ଏବେ ବି ଲୋକ ଆସୁଛନ୍ତି। ମାନେ ଏବେ ବି ଲୋକ ଗୁଡ଼ାକ ଆସୁଛନ୍ତି। ଆମେ ତ ଯାଉଛୁ ଏବେ ପୁଣି ଘରକୁ ଯିବା କେମିତି? ଘାଟ ପାଖକୁ ଅଟୋରେ ଯିବା ପାଇଁ ପଡ଼ିବ। ଅଟୋରେ ଘାଟ ପାଖରେ ପହଞ୍ଚିଲା ପରେ ସେଠି ବାଇକ୍ ଅଛି, ବାଇକ୍ ନେଇକି ଯିବା। ତ ଚାଲନ୍ତୁ।